ମେଣ୍ଢାର ଦାମ କୋଟିଏ ଟଙ୍କା, ବିକ୍ରି କଲେନି ମାଲିକ। ମେଣ୍ଢା ପେଟରେ ଲେଖା ଅଛି 786। ଜଣେ ମେଷପାଳକଙ୍କୁ ହଜାରେ କି ଲକ୍ଷେ ନୁହେଁ, 1 କୋଟି ଟଙ୍କା ଦିଆଗଲା ନିଜର ମେଣ୍ଢାକୁ ବିକ୍ରି କରିବାକୁ, ହେଲେ ସେ ମନା କରିଦେଲେ। ଏ ଖବର ଶୁଣି ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ କି ମେଣ୍ଢାର ଦାମ ସତରେ କ'ଣ କୋଟିଏ ଟଙ୍କା? ଆଉ ଯଦି ବି ଏତେ ଟଙ୍କା, ତାହେଲେ ମାଲିକ କାହିଁକି ମନା କଲେ ନିଜ ମେଣ୍ଢା ବିକ୍ରି କରିବାକୁ? ଏପରି ଏକ ଆଶ୍ଚର୍ଯ୍ୟଜନକ ଖବର ରାଜସ୍ଥାନର ଚୁର ଜିଲ୍ଲାରୁ ସାମ୍ନାକୁ ଆସିଛି। କୁହାଯାଉଛି ଯେ ମେଣ୍ଢାର ପେଟରେ ଇସଲାମର ପବିତ୍ର ସଂଖ୍ୟା କୁହାଯାଉଥିବା 786 ଉର୍ଦ୍ଦୁରେ ଲେଖାଯାଇଛି। ଜଣାଇଦେବୁ ଯେ ଭାରତରେ ମୁସଲମାନ 786 ସଂଖ୍ୟାକୁ ପବିତ୍ର ବୋଲି ମାନିଥାନ୍ତି। ମେଷପାଳକ ରାଜୁ ସିଂ ପ୍ରଥମେ ଏହି ସଂଖ୍ୟାର ଅର୍ଥ ବୁଝିପାରିନଥିଲେ, କିନ୍ତୁ ଗାଁର ମୁସଲମାନ ସମ୍ପ୍ରଦାୟର ଲୋକ ସହ କଥା ହେବା ପରେ ସେ ଜାଣିବାକୁ ପାଇଲେ ଯେ ମେଣ୍ଢାର ଶରୀରରେ ଉର୍ଦ୍ଦୁରେ ଲେଖାଥିବା 786 ଇସଲାମରେ ଏକ ପବିତ୍ର ସଂଖ୍ୟା ଅଟେ। ଏହାର ବ୍ୟବହାର ଭଗବାନଙ୍କ ଆଶୀର୍ବାଦ ଭାବରେ କରାଯାଇଥାଏ। ଏନେଇ ମେଷପାଳକ ରାଜୁ ସିଂ କହିଛନ୍ତି ଯେ ଗତ ବର୍ଷ ଏହି ମେଣ୍ଢା ଜନ୍ମ ହୋଇଥିଲା। ଏହାକୁ ବିକ୍ରି କରିବା ପାଇଁ ତାଙ୍କ ନିକଟକୁ 70 ଲକ୍ଷରୁ 1 କୋଟି ଟଙ୍କା ଯାଏ ଅଫର ଆସିଛି, କିନ୍ତୁ ସେହି ମେଣ୍ଢାକୁ ବିକ୍ରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ, କାରଣ ଏହା ତାଙ୍କର ସବୁଠୁ ପ୍ରିୟ। ଯେଉଁଦିନଠାରୁ ଏହି ମେଣ୍ଢାକୁ ନେବା ଲାଗି ମୂଲଚାଲ ଆରମ୍ଭ ହୋଇଥିଲା, ସେବେଠାରୁ ରାଜୁ ଏହି ମେଣ୍ଢାକୁ ଅନ୍ୟ ମେଣ୍ଢାମାନଙ୍କ ଠାରୁ ଦୂରେଇ ରଖିଥିଲେ। ଖାଲି ଏତିକି ନୁହେଁ, ସେ ଏହି ଖାସ୍ ମେଣ୍ଢାକୁ ଡାଳିମ୍ବ, ଭଣ୍ଡା, ମିଲେଟ୍, ଏପରିକି ସବୁଜ ପନିପରିବା ଖାଇବାକୁ ଦେଉଥିବା କହିଛନ୍ତି। ତାହେଲେ 786ର ପ୍ରକୃତ ଅର୍ଥ କ'ଣ? ମୁସଲମାନମାନେ 786କୁ ଏକ ପବିତ୍ର ସଂଖ୍ୟା ଭାବେ ବିବେଚନା କରନ୍ତି। ଅନେକ ସମୟରେ ଆପଣମାନେ ନୋଟିସ୍ କରିଥିବେ, ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ସଂଖ୍ୟାକୁ ସେମାନେ ନିଜ ଘର ବାହାରେ ଓ ବ୍ୟବସାୟୀ ସ୍ଥଳରେ ବ୍ୟବହାର କରିଥାନ୍ତି। ତେବେ ମୁସଲମାନ ସମ୍ପ୍ରଦାୟର ଲୋକ କାହିଁକି ଏହି ସଂଖ୍ୟା ଲେଖନ୍ତି? 786 ଅର୍ଥ ହେଲା ବିସ୍ମିଲ୍ଲା। ବିଶେଷଜ୍ଞଙ୍କ ମତରେ ଆରବୀରେ 786ର ଅର୍ଥ ବିସ୍ମିଲ୍ଲା ହିରହମ୍ମା ନିର୍ହିମ୍, ଅର୍ଥାତ୍ ଆଲ୍ଲାହଙ୍କ ନାମରୁ ଆରମ୍ଭ। ଯେତେବେଳେ ମୁସଲମାନମାନେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେମାନେ ଏହି ପବିତ୍ର ସଂଖ୍ୟାରୁ ପ୍ରଥମେ ପଢ଼ିଥାନ୍ତି। ଅନ୍ୟପଟେ ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ 786 ପରି 787, 785, 783 ମଧ୍ୟ ପବିତ୍ର ଅଟେ। ଯେକୌଣସି ସଂଖ୍ୟାକୁ ଆପଣ ଶୁଭ ବୋଲି ବିବେଚନା କରିପାରିବେ। ଯଦିଓ ଭାରତର ଲୋକମାନେ 786କୁ ବିସ୍ମିଲ୍ଲା ହିରହିମ୍ମା ନରିହିମ୍ମା ସହିତ ଯୋଡ଼ନ୍ତି, କିନ୍ତୁ ବିଶେଷଜ୍ଞଙ୍କ ମତରେ ଇସଲାମ ଧର୍ମ ଆରମ୍ଭ ହୋଇଥିବା ସାଉଦି ଆରବର ଲୋକମାନେ ଏହି ସଂଖ୍ୟା ବିଷୟରେ ଜାଣନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଇସଲାମରେ ଏହି ଶୁଭ ବୋଲି କୁହାଯାଉଥିବା ଏହି ସଂଖ୍ୟା ଉପରେ ଆପଣଙ୍କ ମତାମତ କ'ଣ, ଆମ ସହ ସେୟାର କରନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.